ଭାଇ ବାହାରିଲେ କାରକେଡ ଟେକ୍ କର ମୋର। ମତେ ଏକ ଆଙ୍କ ଲିଙ୍କ ଦିଅ। ହଁ।
ଦେଖନ୍ତୁ ଅବିନାଶ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ବର୍ତ୍ତମାନ ପୁଲିସ ଭ୍ୟାନ ପରେ ପରେ ଦେଖୁଛନ୍ତି ଆପଣ ସେଇ ଚିତ୍ର। ରାଜଭବନରୁ ବର୍ତ୍ତମାନ ବାହାରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏ ହେଉଛି ସେଇ କାରକେଡର ଚିତ୍ର।
ଭାଇ ମୋର ନିଅ।
ସିଧାସଳଖ ଭାବରେ ରାଜଭବନରୁ ବିଧାନସଭା ପରିସରକୁ ଯିବେ ମହାମହିମ ରାଷ୍ଟ୍ରପତି। ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଅପେକ୍ଷା ଥିଲା ବହୁ ସମୟର ଯେ ପ୍ରଥମ ଥର କରି ସମ୍ବୋଧନ କରିବେ ବିଧାନସଭାକୁ, ସେଇ ସମୟ ବର୍ତ୍ତମାନ ପହଞ୍ଚିଛି।
ସୁନିତା, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର।
ଆଉ
ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ସିଧାସଳଖ ବିଧାନସଭା ଅଭିମୁଖେ ବାହାରୁଛି। ଇଏ ହେଉଛି ସିଧାସଳଖ ଚିତ୍ର ରାଜଭବନ ସମ୍ମୁଖରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବାହାରୁଛି। ଆପଣ ଜାଣିଥିବେ, ସମସ୍ତଙ୍କର ବୋଧେ ଅପେକ୍ଷା ଥିଲା କେତେବେଳେ ରାଷ୍ଟ୍ରପତି ଉଦ୍ବୋଧନ ଦେବେ, କାରଣ ପ୍ରଥମ ଥର ପାଇଁ ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ। ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ରହିଛି ବା ସମସ୍ତେ ଅନେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବା ମହାମହିମ କ'ଣ କହୁଛନ୍ତି, କେଉଁ ଦିଗକୁ ନେଇ ଉଦ୍ବୋଧନ ରଖୁଛନ୍ତି, ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସବୁଠୁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ରାଜଭବନ ସମ୍ମୁଖରୁ ତାଙ୍କ କାରକେଡ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିଛି ଏବଂ ବିଧାନସଭାରେ 4:30ରୁ ତାଙ୍କର ଅଭିଭାଷଣ ବା ଅଭିଭାଷଣ ଆରମ୍ଭ ହେବ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜନୀତି ଇତିହାସରେ ବା ଇତିହାସରେ ପ୍ରଥମ।